ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମପୀଠ ଏବଂ ସଂଗ୍ରହାଳୟରେ ପହଞ୍ଚି ସାରିଛନ୍ତି ସେ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜିର ଦିନରେ ରହିଛି, ଏଥିରେ ସାମିଲ ହେବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ। ଆଜି ନେତାଜୀଙ୍କ 129ତମ ଜନ୍ମ ଜୟନ୍ତୀ। ସଜେଇ ହୋଇଛି ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମପୀଠ ଏବଂ ସଂଗ୍ରହାଳୟ। ଏବଂ ଆଜିର ଦିନରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପରାକ୍ରମ ଦିବସ ପାଳନ କରାଯାଉଛି। ସେଥିପାଇଁ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ବର୍ତ୍ତମାନ ସମୟରେ ନେତାଜୀଙ୍କ ଜନ୍ମପୀଠରେ ପହଞ୍ଚି ସାରିଛନ୍ତି। ସେ ଭିଜୁଆଲ ଆମେ ସିଧାସଳଖ ଆପଣଙ୍କ ଟିଭି ପରଦାରେ ରଖିଛୁ। ନେତାଜୀଙ୍କ ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି ଉପରାଷ୍ଟ୍ରପତି। ଇଏ ସିଧା ଦୃଶ୍ୟ ଆପଣ କଟକ ନେତାଜୀ ସଂଗ୍ରହାଳୟରୁ ଦେଖିପାରୁଛନ୍ତି।
ରାଷ୍ଟ୍ରପତି ଦେଖୁଛନ୍ତି ଏବଂ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଭାରତ ସ୍ୱାଧୀନତା ସଂଗ୍ରାମୀର ଅନ୍ୟତମ ପୁରୋଧା, ଅନ୍ୟତମ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାଲ୍ୟ ଜୀବନ ପାଖରୁ ଆରମ୍ଭ କରି ତାଙ୍କ ଜୀବନକୁ ସମସ୍ତେ ଜାଣିଛନ୍ତି, ସମସ୍ତେ ପଢିଛନ୍ତି। କିନ୍ତୁ ଆଜି ଏ ହଉଛି ଉପରାଷ୍ଟ୍ରପତି ପ୍ରଥମ ଥର ପାଇଁ ହୁଏତ ଆମେ କହିପାରିବା ତାଙ୍କୁ ସିଧାସଳଖ ଭାବରେ ସେ ଚିତ୍ରକୁ ବୁଲି ଦେଖୁଛନ୍ତି, ପଚାରି ବୁଝୁଛନ୍ତି। ଆପଣ ଦେଖୁଥିବେ ସାଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ଉପରାଷ୍ଟ୍ର ବାରବାଟୀ ବିଧାୟିକା ସୋଫିଆ ଫିରଦୌସ ମଧ୍ୟ ସାଥିରେ ଅଛନ୍ତି। ଉପରାଷ୍ଟ୍ରପତି ଗୋଟିଏ ପରେ ଗୋଟିଏ କକ୍ଷ ବୁଲିକି ଦେଖୁଛନ୍ତି ଏବଂ ସବୁ ବୁଝିକି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ନେତାଜୀଙ୍କର କଟକ ଓଡ଼ିଆ ବଜାର ସ୍ଥିତ ଏ ବାସଭବନକୁ ନେତାଜୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଉପରାଷ୍ଟ୍ରପତିଙ୍କର ଆସିବାର କାର୍ଯ୍ୟକ୍ରମ ଥିଲା, ସେତେବେଳେ ଆମେ କହିପାରିବା ଏ ସ୍ଥାନ ଗୋଟାଏ ଉତ୍ସାହର ମାହୋଲ ପାଲଟି ଯାଇଥିଲା। କାରଣ ଆପଣ ଜାଣିଥିବେ 1947 ମସିହାରେ ଯେତେବେଳେ ଆମେ ସ୍ୱାଧୀନତା ପାଇଲୁ, ଭାରତ ସ୍ୱାଧୀନତା ପାଇଲା, ସେତେବେଳେ ହୁଏତ ଆମେ ନେତାଜୀଙ୍କୁ ଆମ ପାଖରେ ଆଉ ପାଇପାରୁନଥିଲୁ ସତ, କିନ୍ତୁ ନେତାଜୀଙ୍କର ଭାରତ ସ୍ୱାଧୀନତା ପାଇବା ପଛରେ ଯୋଉଭଳି ଭାବରେ ତାଙ୍କର ଯୋଉ ଭୂମିକା ରହିଛି, ଦିଲ୍ଲୀ ଚାଲ ପାଖରୁ ଆରମ୍ଭ କରି ଆଜାଦ ହିନ୍ଦ ଫୌଜ କଥା କୁହନ୍ତୁ କିମ୍ବା ମତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି, ଏ ଯୋଉ ସ୍ଲୋଗାନ କଥା କୁହନ୍ତୁ, ଇଏ ସମସ୍ତଙ୍କ ପାଇଁ ବେଶ ପ୍ରେରଣାଦାୟକ। କାରଣ ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ ଯେତେବେଳେ ଅହିଂସା ମାର୍ଗରେ ଥିଲେ, କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାକୁ ଗ୍ରହଣ କରୁନଥିଲେ। ଆମକୁ ଯିଏ ଗୋଟେ ଜାବୁଡା ମାରିବା ପାଇଁ ଚେଷ୍ଟା କରୁଛି, ଆମେ ପ୍ରତି ଉତ୍ତରରେ ତାଙ୍କୁ ଆମେ ତାଙ୍କୁ ପ୍ରତି ଉତ୍ତର ଦବାର ଆବଶ୍ୟକ ରହିଛି, ଆମେ ଚୁପ୍ ରହିବାର ଆବଶ୍ୟକ ରହିନାହିଁ। ଆପଣ ଜାଣିଥିବେ ନେତାଜୀଙ୍କୁ ମଧ୍ୟ ବହୁତ ଲୋକ ନିଜର ଆଦର୍ଶ ବୋଲି ମାନିଥାନ୍ତି, କାରଣ ତାଙ୍କ ପାଖରେ ଯୋଉ ଗୁଣ ରହିଥିଲା ହୁଏତ ସେଇ ଗୁଣକୁ ବର୍ତ୍ତମାନ ବହୁତ ଲୋକ ଗ୍ରହଣ କରୁଛନ୍ତି। ତାଙ୍କର ଯୋଉଭଳି ଭାବରେ କାର୍ଯ୍ୟ କରିବାର ଶୈଳୀ ଥିଲା, ସେତେବେଳେ ଫରେନର ମାନେ ତାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ, କାରଣ ସେ ଯୋଉଭଳି ଭାବରେ ତାଙ୍କର ଯୋଉ କୌଶଳ ଥିଲା ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶ ସେତେବେଳେ ଉତ୍ସାହିତ କରୁଥିଲା। ଆପଣ ଜାଣିଥିବେ ଯେତେବେଳେ ତାଙ୍କର ଦିଲ୍ଲୀ ଚାଲ ପାଖରୁ ଆରମ୍ଭ କରି ଆଜାଦ ହିନ୍ଦ ଫୌଜ ଯେତେବେଳେ ସେ ଗଠନ କରିଥିଲେ, ଏହା ଭାରତ ସ୍ୱାଧୀନତା ପାଇବା ପଛରେ ଏହାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ହୁଏତ ଆମେ କହିପାରିବା ଆଜି ଆମେ ତାଙ୍କ ଜନ୍ମ ଜୟନ୍ତୀକୁ ବେଶ ଉତ୍ସାହ ସହକାରେ ପାଳନ କରୁଛୁ। ଏ ଚିତ୍ର ମଧ୍ୟ ଆମେ ଯୋଉ ଟିଭି ସ୍କ୍ରିନରେ ରଖିଛୁ, ତାଙ୍କର ଯୋଉ ଗୋଟିଏ ପରେ ଗୋଟିଏ କକ୍ଷକୁ ଉପରାଷ୍ଟ୍ରପତି ବୁଲୁଛନ୍ତି ଏବଂ ସବୁ ବୁଝିକି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସୂଚନା ରଖିବା ପାଇଁ ଚାହିଁବି ସ୍ୱସ୍ତିକା, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ତାଙ୍କର ଏଇ ଜନ୍ମସ୍ଥାନରେ ଆଜି ଉପରାଷ୍ଟ୍ରପତି ବିତାଇବେ।
2 ଘଣ୍ଟାରୁ ଅଧିକ ସମୟ। ତେବେ କାଳୀଚରଣ, ଏ ଅବସରରେ ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି କି ନେତାଜୀଙ୍କ ଜନ୍ମପୀଠରେ?
ଦେଖନ୍ତୁ, ନେତାଜୀଙ୍କ ଜନ୍ମପୀଠରେ ଆଜି ପରାକ୍ରମ ଦିବସ ଉପଲକ୍ଷେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହବାର କାର୍ଯ୍ୟକ୍ରମ ରହିଛି ଏବଂ ନେତାଜୀ ସଂଗ୍ରହାଳୟ ଭିତରେ ନେତାଜୀଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଯାହା କୁହାଯାଉଛି ଯେ କି ସଜା ଯାଇଛି, ସେଠି ମଧ୍ୟ ନେତାଜୀଙ୍କର ଯୋଉ ସଂଗ୍ରହାଳୟ ଭିତରେ ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ଆଜି ରହିଛି। ଏଇ 2 ଘଣ୍ଟା ଭିତରେ ହିଁ ସବୁ କାର୍ଯ୍ୟକ୍ରମ ଶେଷ ହବ। ବର୍ତ୍ତମାନ କଥା ଯଦି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ସ୍ୱସ୍ତିକା, ତେବେ ଭର୍ତ୍ତୃହରି ମହତାବ ଉପରାଷ୍ଟ୍ରପତିଙ୍କୁ ଗୋଟିଏ ପରେ ଗୋଟିଏ କକ୍ଷ ଯେତେବେଳେ ଉପରାଷ୍ଟ୍ରପତି ବୋଲୁଛନ୍ତି, ତାଙ୍କୁ ସବୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇ କକ୍ଷରେ ନେତାଜୀ ପିଲାବେଳେ କଥା କୁହନ୍ତୁ କି ନେତାଜୀ ଏ ସ୍ଥାନରେ ଯେତେ ଦିନ ପର୍ଯ୍ୟନ୍ତ ରହିଥିଲେ, ସେ ସମୟରେ ତାଙ୍କର ଯୋଉ ସବୁ ସ୍ମୃତି, ତାଙ୍କୁ ମଧ୍ୟ ଭର୍ତ୍ତୃହରି ମହତାବ ଯେହେତୁ କଟକ ସାଂସଦ ରହିଛନ୍ତି, ତେଣୁ ଉପରାଷ୍ଟ୍ରପତିକୁ ଗୋଟିଏ ପରେ ଗୋଟିଏ କକ୍ଷ ବୁଲାଇବା ସହିତ ସେଗୁଡ଼ିକୁ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ସ୍ୱସ୍ତିକା, ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ କି ନେତାଜୀଙ୍କର ଯୋଉ ବାର୍ଥ ପ୍ଲେସ୍ ଉପରାଷ୍ଟ୍ରପତି ବୁଲି ସାରିବା ପରେ ସିଧାସଳଖ ଭାବରେ ଏଠାରୁ ହିଁ ସେ ବିମାନ ବନ୍ଦର ଯିବେ ଏବଂ ସେଇଠାରୁ କଲିକତାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ରହିଛି ଏବଂ କଟକ ସ୍ଥିତ ଓଡ଼ିଆ ବଜାର ଆଜି ଉତ୍ସାହର ମାହୋଲ ରହିଛି। ଆଜି ସମସ୍ତେ ନେତାଜୀଙ୍କୁ ମନେ ପକାଉଛନ୍ତି। ସକାଳ ପାଖରୁ ଆମେ ସ୍ୱସ୍ତିକା ଚିତ୍ର ଦେଖୁଛୁ ଯେ କି ବିଭିନ୍ନ ରାଜନେତାଙ୍କ ପାଖରୁ ଆରମ୍ଭ କରି ଭିତରେ ମଧ୍ୟ ବହୁତ କିଛି ଫଟୋଚିତ୍ରକୁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଥିଲା। 3 ଦିନ ହେବ ଫଟୋଚିତ୍ରର ଗୋଟେ କାର୍ଯ୍ୟକ୍ରମ ରହିଥିଲା, ଗୋଟେ କମ୍ପିଟିସନ ହଉଥିଲା ଏବଂ ଶେଷରେ ଯଦି କହିବା ତେବେ ଆଜି ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଛି, ଯାହାକୁ କି ବୁଲି ଉପରାଷ୍ଟ୍ରପତି ଦେଖିବେ। ତେବେ ଉପରାଷ୍ଟ୍ରପତିଙ୍କର ଏ ଯୋଉ କଟକ ଗସ୍ତ ଆମେ କହିପାରିବା, ଉପରାଷ୍ଟ୍ରପତି ହେଲା ପରେ ଏ ଉପରାଷ୍ଟ୍ରପତିଙ୍କର ଏଇଟା ପ୍ରଥମ କଟକ ଗସ୍ତ ବୋଲି ଆମେ କହିପାରିବା। ଏବଂ ଏଠି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ସହିତ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଯେହେତୁ ଉପରାଷ୍ଟ୍ରପତି ଆସିଛନ୍ତି, ତେଣୁ ଆଜି ନେତାଜୀଙ୍କର ଯୋଉ ବାର୍ଥ ପ୍ଲେସ୍ ରହିଛି, ନେତାଜୀଙ୍କ ବାର୍ଥ ପ୍ଲେସକୁ ବୁଲି ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ କକ୍ଷ ବୁଲୁଛନ୍ତି। ନେତାଜୀଙ୍କର ଜୀବନକୁ ଜାଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କାରଣ ତାଙ୍କ ଭିତରେ ଯୋଉ ଗୋଟେ ନେତୃତ୍ୱ ନେବାର ଯୋଉ ଦକ୍ଷତା ଥିଲା, ସେ ଦକ୍ଷତା ହୁଏତ ବର୍ତ୍ତମାନ ବି ନେତୃତ୍ୱ ମାନେ ତାଙ୍କୁ ଆଦର୍ଶ ମାନୁଛନ୍ତି। ତାଙ୍କର ଯୋଉ ଆଦର୍ଶ, ତାଙ୍କୁ ଆଦର୍ଶ ମାନିକି ବର୍ତ୍ତମାନ ବି ଆମେ ଯଦି କହିପାରିବା ତେବେ ବହୁତ ନେତା, ବହୁତ ଯୁବପିଢି ତାଙ୍କୁ ନିଜର ଆଦର୍ଶ ମାନନ୍ତି। ଏ ଚିତ୍ର ଆମେ ଦେଖାଉଛୁ, ଯୋଉଠିକି ତାଙ୍କ ଯୋଉ ଜନ୍ମ ସ୍ଥାନ ରହିଛି, ଯୋଉ ଘର ରହିଛି, ସେ ଘରୁ ସିଧାସଳଖ ଭାବରେ ତଳକୁ ଆସୁଛନ୍ତି ଉପରାଷ୍ଟ୍ରପତି ଆସୁଛନ୍ତି। ତେବେ କଥା ହେଉଛି ସ୍ୱସ୍ତିକା, 2 ଘଣ୍ଟାର ଏ ଯୋଉ କାର୍ଯ୍ୟକ୍ରମ ଭିତରେ ଆଜି ପୁରା ନେତାଜୀଙ୍କର ଯୋଉ ବାର୍ଥ ପ୍ଲେସକୁ ଉପରାଷ୍ଟ୍ରପତି ବୁଲିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଯୋଗ ଦେବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ଯୋଉ ସୂଚନା ଦଉଥିଲି ଯେ କି ପାଖାପାଖି 30 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ କରାଯାଇଛି, 100ରୁ ଅଧିକ ଅଧିକାରୀ, ବରିଷ୍ଠ ଅଫିସର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାଛଡା ଆମେ ଦେଖିଲୁ ଡିସିପି, କଟକ ଡିସିପିଙ୍କ ପାଖରୁ ଆରମ୍ଭ କରି ସିପି ସମସ୍ତେ ଆସି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ରାଜ୍ୟପାଳ ଆସିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ସମୟରେ ମଧ୍ୟ କିଛି ଟ୍ରାଫିକ କଟକଣା ମଧ୍ୟ ରହିଛି ଏବଂ ସ୍ଥାନୀୟ ବିଧାୟିକା ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, କଟକ ଚୌଦ୍ୱାର ବିଧାୟକ ସବିକ ବିଶ୍ୱାଳ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ ରହିଛି। କାରଣ ଯେତେବେଳେ ଏ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ମହାନ ଜନନାୟକ କଟକ ମାଟିରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଏହା ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। କାରଣ ଆପଣ ଜାଣିଥିବେ, ମୁଁ ଯୋଉଭଳି ଭାବରେ ଆପଣ ଲଗାତାର ଭାବରେ କହି ଆସିଛି, ଭାରତ ସ୍ୱାଧୀନତା ପାଇବା ପଛରେ ୟାଙ୍କର ଯୋଉ ଭୂମିକା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ଏହା ହୁଏତ ଆମେ କହିପାରିବା, ଏହା ଆମେ ଓଡିଆ ହିସାବରେ ଆମେ ଗର୍ବ କରିବା ଯେ କି ଓଡିଆ ହିସାବରେ ଆଜି ଆମର ଗର୍ବ କରିବାର ଦିନ ଆସିଛି। ନେତାଜୀଙ୍କର ସେଇ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ନିଜକୁ ଗର୍ବ କରୁ ଯେ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ ଓଡିଶା ମାଟିର ପୁଅ, ଏ ଓଡିଆ ମାଟିର ପୁଅ, କଟକ ମାଟିରେ ଜନ୍ମ ହୋଇ ଯେତେବେଳେ ସାରା ବିଶ୍ୱ ତାଙ୍କର ନେତୃତ୍ୱ ଦେଖିଥିଲେ, କେବଳ ଭାରତ କଥା ଆପଣ ଛାଡି ଯଦି କହିବେ, ବିଦେଶରେ ମଧ୍ୟ ନେତାଜୀଙ୍କୁ ବହୁତ ଲୋକ ଭଲ ପାଉଥିଲେ। ବ୍ରିଟିଶ ମାନେ ମଧ୍ୟ ଯଦି କହିବା, ସେତେବେଳେ ନେତାଜୀଙ୍କର ଯୋଉ ନେତୃତ୍ୱ ନେବାର ଦକ୍ଷତାକୁ ସେମାନେ ଦେଖିଥିଲେ। ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କୁ ହୁଏତ ଆମେ କହିପାରିବା, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱ ନେବାର ଶୈଳୀ ଅଲଗା ଥିଲା ଏବଂ ନେତାଜୀଙ୍କର ଯୋଉ ନେତୃତ୍ୱ ନେବାର ଶୈଳୀ ଅଲଗା ଥିଲା। କିନ୍ତୁ ଉଭୟଙ୍କ ଶୈଳୀକି ଯଦି ଦେଖିବେ, ବର୍ତ୍ତମାନ ତାକୁ ହିଁ ଯୁବପିଢି ମାନେ ଗ୍ରହଣ କରୁଛନ୍ତି। କିଏ ମହାତ୍ମା ଗାନ୍ଧୀଙ୍କ ମାର୍ଗକୁ ଗ୍ରହଣ କରୁଛନ୍ତି ତ କିଏ ପୁଣି ସୁଭାଷ ଚନ୍ଦ୍ର ବୋଷଙ୍କ ମାର୍ଗକୁ ଗ୍ରହଣ କରୁଛନ୍ତି। ତେବେ ସ୍ୱସ୍ତିକା, ମୁଁ ଆପଣଙ୍କୁ ଆରମ୍ଭରୁ ଯୋଉ କଥା କହୁଥିଲି ଯେ କି ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ଆଜି ଆମେ ବେଶ ଉତ୍ସାହର ସହକାରେ ପାଳନ କରୁଛୁ। ଆମେ ଦେଖୁଛୁ ଉପରାଷ୍ଟ୍ରପତି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ରାଜ୍ୟପାଳ ଆସିଛନ୍ତି। କିନ୍ତୁ ଗୋଟେ ବଡ କଥା ହେଉଛି, ନେତାଜୀଙ୍କର ଯୋଉ ମୃତ୍ୟୁ ପଛର ରହସ୍ୟ ତାହା ମଧ୍ୟ ଆଜି ସନ୍ଦେହ ଘେରରେ ରହିଛି। ଆମେ ଓଡିଆ କାହିଁକି, କେବଳ ଓଡିଶା କାହିଁକି, ଭାରତ ବର୍ଷରେ ମଧ୍ୟ ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଯେ କି ଏତେ ବଡ ଜନନାୟକଙ୍କର ମୃତ୍ୟୁ ତାରିଖ କେବେ ତାହା ଆମେ ଜାଣିନାହୁଁ। ଆମେ ଏମିତି ଜଣେ ମହାନ ଜନନାୟକଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ, କିନ୍ତୁ ତାଙ୍କର କୋଉ ଦିନ ମୃତ୍ୟୁ ଘଟିଲା, କେମିତି ମୃତ୍ୟୁ ଘଟିଲା, ମୃତ୍ୟୁ ପଛର ଯୋଉ ରହସ୍ୟ ରହିଛି, ସେ ରହସ୍ୟକୁ ଆଜି ପର୍ଯ୍ୟନ୍ତ ଆମେ ସନ୍ଦେହ ଘେରରେ ରହିଛି। ସମସ୍ତେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ରହସ୍ୟ ଉପରୁ, ମୃତ୍ୟୁ ଉପରୁ ପରଦା ହଟୁନାହିଁ। କୋଉ ଦିନ ଏ ପରଦା ହଟିବ? ମୃତ୍ୟୁ ପଛର କଣ ରହସ୍ୟ ରହିଛି? ବାସ୍ତବରେ ନେତାଜୀଙ୍କର ମୃତ୍ୟୁ କେମିତି ହୋଇଥିଲା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ଯେତେବେଳେ ଆସନ୍ତି, ସେତେବେଳେ ଏ ଦିନରେ ହୁଏତ ଆଜି ଆମେ କହିପାରିବା ନେତାଜୀଙ୍କର ମୃତ୍ୟୁର ରହସ୍ୟ ପଛରେ କଣ କାରଣ ଥାଇପାରେ, ତାହା ଖୋଜା ହବ ବୋଲି ହୁଏତ ଆଜି ପ୍ରତି ଉତ୍ତରରେ କହିପାରନ୍ତି ନେତୃତ୍ୱ। କିନ୍ତୁ ନେତୃତ୍ୱ ମାନେ ଯୋଉମାନେ ନେତୃତ୍ୱ ନଉଛନ୍ତି ସେମାନେ କହିପାରନ୍ତି, କିନ୍ତୁ ବାସ୍ତବରେ ନେତାଜୀଙ୍କର ମୃତ୍ୟୁ କେମିତି ହେଲା, ନେତାଜୀଙ୍କର ମୃତ୍ୟୁ ପଛରେ କଣ କାରଣ ରହିଛି, ତାକୁ ଖୋଜିବାର ଆବଶ୍ୟକ ରହିଛି। ଜନ୍ମ ଜୟନ୍ତୀରେ ଆମେ ଯେତିକି ଉତ୍ସାହ ମନେ କରୁଛୁ, ଆମେ ଓଡିଆ ହିସାବରେ ମଧ୍ୟ ବେଶ ଗର୍ବ କରିଥାଉ ତାଙ୍କ ନେତୃତ୍ୱକୁ ନେଇ। କାରଣ କଟକର ଏକ ସ୍ୱତନ୍ତ୍ର, ଯଦି କଟକ ସ୍ୱତନ୍ତ୍ର ପରିଚୟ ପାଇଛି, ସେଥିରେ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭୂମିକା ବହୁତ ରହିଛି। ଆଜି ଦେଖନ୍ତୁ, ନେତାଜୀଙ୍କର ଯୋଉ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ହିସାବରେ ପୁରା ସାରା ଭାରତ ବର୍ଷରେ ପାଳନ କରାଯାଉଛି। ତେବେ ଏହାରି ଭିତରେ ସବୁଠାରୁ ବଡ କଥା ହେଉଛି ତାଙ୍କର ମୃତ୍ୟୁର ରହସ୍ୟ ମଧ୍ୟ ଖୋଜିବାର ଆବଶ୍ୟକ ରହିଛି। କେମିତି ମୃତ୍ୟୁ ହେଲା, ମୃତ୍ୟୁ ପଛରେ କଣ କାରଣ ରହିଛି? କାରଣ ସେତେବେଳେ ଯାହା କୁହାଯାଉଥିଲା ଯେ କି ଯଦି ନେତାଜୀ ଫେରି ଆସନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଗୋଟେ ବଡ, ଯେତେବେଳେ ଭାରତ ସ୍ୱାଧୀନତା ପାଇଲା ସେତେବେଳେ ହୁଏତ କହିପାରିଥାନ୍ତେ ଆମେ ନେତାଜୀଙ୍କର ବହୁତ ବଡ ଭୂମିକା ସେଥିରେ ଥିଲା। କିନ୍ତୁ ସ୍ୱାଧୀନତା ଯେତେବେଳେ ଆମେ ପାଇଲୁ, ତା ପୂର୍ବରୁ ଯେତେବେଳେ ଆମେ ନେତାଜୀଙ୍କର ହଠାତ୍ ତାଙ୍କର ଯୋଉ ମୃତ୍ୟୁ ପଛର ରହସ୍ୟ, ତାହା ମଧ୍ୟ ସେତେବେଳେ ପାଖରୁ 1947 ମସିହା ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆଜି 2026 ମସିହା ହୋଇଗଲାଣି ସ୍ୱସ୍ତିକା, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ କେହି ଖୋଜିକି ପାଉନାହାନ୍ତି। ମୃତ୍ୟୁ ପଛର କଣ ରହସ୍ୟ ରହିଛି ତାହା
ନିହାତି ଭାବରେ କାଳୀଚରଣ, ସେ ରହସ୍ୟ ଉପରୁ ପରଦା ହଟି ପାରୁନାହିଁ, କିନ୍ତୁ ଏହାରି ଭିତରେ ତାଙ୍କ ଜନ୍ମ ଜୟନ୍ତୀକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ। ଏସବୁ ଭିତରେ ସେ ରହସ୍ୟ ଉପରୁ ପରଦା କେବେ ହଟିବ ତାକୁ ମଧ୍ୟ ଅନେକ ସମୟରେ ଅପେକ୍ଷା କରାଯାଇଛି। ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ହୁଏତ ଏହି ଅବସରରେ କରାଯାଇଛି, ଯାହାକୁ ବୁଲି ଦେଖୁଥିଲେ କିଛି ସମୟ ପୂର୍ବରୁ ସିପି ରାଧାକ୍ରିଷ୍ଣନ ଏବଂ ବର୍ତ୍ତମାନ ମଧ୍ୟ ନେତାଜୀଙ୍କ ଜନ୍ମପୀଠ ପରିସରରେ ରହିଛନ୍ତି ଉପରାଷ୍ଟ୍ରପତି କାଳୀଚରଣ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯୋଉ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ନେତାଜୀଙ୍କ ଯୋଉ ଜନ୍ମସ୍ଥାନ ରହିଛି ସେଇ ପରିସରରେ ହିଁ ଉପରାଷ୍ଟ୍ରପତି ଅଛନ୍ତି ଏବଂ ନେତାଜୀଙ୍କର ଯୋଉ ଆପଣଙ୍କୁ ଯୋଉ କହୁଥିଲି, ଗୋଟିଏ ପରେ ଗୋଟିଏ କକ୍ଷ ବୁଲି ସାରିବା ପରେ ସିଧାସଳଖ ଭାବରେ ଏ ଯୋଉ ତଳେ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି ତାକୁ ମଧ୍ୟ ବୁଲି ଦେଖୁଛନ୍ତି। କାରଣ ଆଜି ହେଉଛି ସେମିତି ଏକ ଦିନ ଯୋଉ ଦିନ କି ଆମେ ମନେ ପକାଇବା ଆମର ନେତୃତ୍ୱ ଯିଏ ଆମକୁ ସ୍ୱାଧୀନତା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାଙ୍କୁ କୁହାଯାଏ ଯେ କି ଯଦି ସୁଭାଷ ଚନ୍ଦ୍ର ବୋଷ ହୁଏତ ନେତୃତ୍ୱ ଯଦି ସେତେବେଳେ ନେଇନଥାନ୍ତେ ତାହେଲେ ଆମକୁ ସ୍ୱାଧୀନତା ପାଇବା ପାଇଁ ହୁଏତ ଆହୁରି ଡେରି ହେଇଥାନ୍ତା ବୋଲି ବିଭିନ୍ନ ସମୟରେ ଯୋଉ ଆଲୋଚନା ହୁଏ ତାହା ବି କୋଉଠି ନା କୋଉଠି ସତ୍ୟାସତ୍ୟ ରହିଛି। ହୁଏତ ସ୍ୱାଧୀନତା ଯେତେବେଳେ ଆମେ ପାଇଲେ ଆମେ ତାଙ୍କୁ ପାଇଲୁନି ସତ, କିନ୍ତୁ ତାଙ୍କର ଯୋଉ ସ୍ୱାଧୀନତା ପାଇବା ପଛରେ ତାଙ୍କର ଯୋଉ ଭୂମିକା ଥିଲା ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ବେଶ ଉତ୍ସାହିତ କରିଥାଏ, ବେଶ ପ୍ରେରଣାଦାୟକ ଥିଲା। ଆପଣଙ୍କୁ ସ୍ୱସ୍ତିକା ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ନେତାଜୀଙ୍କ ଜନ୍ମସ୍ଥାନରେ ଆଜି ଆସି ଉପରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତାଙ୍କର କକ୍ଷ ବୁଲି ଦେଖିବା ସହିତ ତାଙ୍କ ଜୀବନ ଶୈଳୀ କେମିତି ଥିଲା ସେ ସମୟରେ ସିଏ କେମିତି ଜୀବନ ଅତିବାହିତ କରୁଥିଲେ, କେତେ ସମୟ ତାଙ୍କ ଜୀବନରେ ଯୋଉ ସମୟ ରହିଥିଲା, ବାଲ୍ୟକାଳ କଥା କୁହନ୍ତୁ, ବାଲ୍ୟକାଳ ସମୟରେ ସିଏ କୋଉ କକ୍ଷରେ କଣ ସବୁ କାର୍ଯ୍ୟକ୍ରମ ରହିଥିଲା, କାର୍ଯ୍ୟକ୍ରମ କରୁଥିଲେ, କୋଉ କକ୍ଷରେ ସିଏ ପାଠ ପଢୁଥିଲେ, କୋଉ କକ୍ଷରେ ସିଏ ନିଜକୁ ଧ୍ୟାନରେ ବସୁଥିଲେ, ଏ ଗୋଟିଏ ପରେ ଗୋଟିଏ କକ୍ଷ ବୁଲି ଦେଖୁଥିଲେ। ଆପଣଙ୍କୁ ବର୍ତ୍ତମାନ ମୁଁ ଚିତ୍ର ଦେଖେଇବା ପାଇଁ ଚାହିଁବି ଯେ କି ଯୋଉ ଉପରାଷ୍ଟ୍ରପତି ହୁଏତ ଆମେ କହିପାରିବା ଆଉ କିଛି ସମୟ ପରେ ନେତାଜୀଙ୍କର ଯୋଉ ସଂଗ୍ରହାଳୟ ରହିଛି ସେଇଠାରୁ ହିଁ ବାହାରି ନେତାଜୀଙ୍କର ଯୋଉ ସଂଗ୍ରହାଳୟ ଭିତରୁ ବାହାରିବେ। ତା ପୂର୍ବରୁ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ପୁରା ଧ୍ୟାନ ଦିଆଯାଇଛି। ଡିସିପି ପାଖରୁ ଆରମ୍ଭ କରି ଆପଣଙ୍କର ସିପି, ନିଜେ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଉପରାଷ୍ଟ୍ରପତି ସିଧାସଳଖ ଭାବରେ ବର୍ତ୍ତମାନ ନେତାଜୀଙ୍କର ଯୋଉ ସଂଗ୍ରହାଳୟ ରହିଛି ସେଠାରୁ ବାହାରି ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଏ ଯୋଉ ଓଡିଆ ବଜାର ସ୍ଥିତ ବିଭିନ୍ନ ନେତାଜୀଙ୍କର ବିଭିନ୍ନ ସ୍ଥାନ ରହିଛି, ଯୋଉ ବିଭିନ୍ନ ଜାଗା ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଉପରାଷ୍ଟ୍ରପତି ସିଧାସଳଖ ଭାବରେ ନେତାଜୀଙ୍କର ଯୋଉ ଜନ୍ମସ୍ଥାନ ସଂଗ୍ରହାଳୟରୁ ବାହାରିଛନ୍ତି ଏବଂ ଓଡିଆ ବଜାର ସ୍ଥିତ ଯୋଉ ରାସ୍ତା ରହିଛି ସେଇ ରାସ୍ତାରେ।
ନିହାତି ଭାବରେ କାଳିଚରଣ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ସେ ସିଧାସଳଖ ଦୃଶ୍ୟ, ପରିସର ଭିତରେ ଅଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଯୋଡ଼ି ରହିଥାନ୍ତୁ ଆମ ସହିତ କାଳିଚରଣ ରଞ୍ଜିତ।